ଆସନ୍ତାକାଲି ଆରମ୍ଭ ହେବ ମୋଦିଙ୍କ ତୃତୀୟ ଇନିଂସ। ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ? ତିନି ମନ୍ତ୍ରୀ ପଦ ମିଳିବା ଆଶା। ବାଚସ୍ପତି ରେସ୍ରେ ଭର୍ତ୍ତୃହରି। ଜୁନ୍ 10ରେ ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ ମନମୋହନ କହିଲେ, ମୁଖ୍ୟମନ୍ତ୍ରୀ କିଏ ହେବେ ନିଷ୍ପତ୍ତି ନେବେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। 10 ତାରିଖ ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ଶପଥ ସମାରୋହ। ନିର୍ବାଚନ ଫଳାଫଳ ପରେ ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରତିକ୍ରିୟା। ଦୋହରାଇଲେ, ଭିକେ ପାଣ୍ଡିଆନ ନୁହନ୍ତି ତାଙ୍କର ଉତ୍ତରାଧିକାରୀ, ଚୟନ କରିବେ ଓଡ଼ିଶାବାସୀ। ପାଣ୍ଡିଆନଙ୍କୁ ନେଇ ଚାଲିଥିବା ସମାଲୋଚନାକୁ କହିଲେ ଦୁର୍ଭାଗ୍ୟଜନକ। କଂଗ୍ରେସ ବିଧାୟକ ଦଳ ନେତା ପାଇଁ କସରତ। ଦିଲ୍ଲୀ ଗଲା ଦୁଇଟି ନାଁ। ଜୟପୁର ବିଧାୟକ ତାରା ବାହିନୀପତି ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କୁ ନେଇ ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେ ତାରା। ନେତା ପଦ ନେଇ ଦ୍ୱନ୍ଦ୍ୱରେ ଏଆଇସିସି। ଅନ୍ଧାର ହଟିଲା। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ପୁଣି ହେଲା ଆଲୋକୀକରଣ ବ୍ୟବସ୍ଥା। ବିବାଦ ପରେ ପୁଣି ଲାଗିଲା ଲାଇଟ୍। ତଦାରଖ କଲେ ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିର ପ୍ରଶାସନର ରିପୋର୍ଟ ଆଧାରରେ ମାମଲା ରୁଜୁ କଲା ପୋଲିସ। ନିର୍ବାଚନ ଫଳାଫଳ ଆସିବା ପରେ ଲାଇଟ୍ କାଢ଼ି ନେଇଥିଲା ଠିକା ସଂସ୍ଥା। କଲରାପତରିଆ ବାଘକୁ ନେଇ ବାଲେଶ୍ୱର ଖଇରା ବ୍ଲକ ଗଡ଼ଗାଁରେ ଆତଙ୍କ। ବାଘ ଆକ୍ରମଣରେ 6 ଜଣ ଘାଇଲା। ସୋର ଡାକ୍ତରଖାନାରେ ଭର୍ତ୍ତି। କଲରାପତରିଆକୁ କାବୁ କରିବା ପାଇଁ ବନ ବିଭାଗ ନାକିଦମ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ମୌସୁମୀ ସକ୍ରିୟ। ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ମୌସୁମୀ ଛୁଇଁଲା ଓଡ଼ିଶା। ଏପଟେ ମୁକୁଳା ଡ୍ରେନ୍କୁ ନେଇ ଟ୍ୱିନ୍ ସିଟିରେ ବଢ଼ିଲା ଭୟ।